ଶୁଣ।
ଆଉ କେତେଟା ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ହୋଟେଲରେ ରହଣି ପାଇଁ ଆଡଭାନ୍ସ ବୁକିଂ ସରିବଣି।
ସାକ୍ଷୀ ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ବଛା ବଛା ଖବର ନେଇକି ଆସେ। ଏଇ ଦେଖୁନ।
ରଥଯାତ୍ରାରେ ସାଇବର ଠକ। ଆରେ, ସାଇବର ଠକ ସବୁ କୁଆଡୁ ଆସିଲେ?
ଏଇ ରଥଯାତ୍ରା ମଉକାରେ ଏବେ ସାଇବର ଅପରାଧୀ ସକ୍ରିୟ ହେଇ ଉଠିଛନ୍ତି। ବିଭିନ୍ନ ହୋଟେଲ ନାଁରେ ଫେକ୍ ୱେବସାଇଟ ଖୋଲିଛନ୍ତି। ଗତ କିଛି ଦିନ ଭିତରେ ପ୍ରାୟ 1000 ଲୋକଙ୍କୁ ଲୁଟି ଶିକାର କରିଛନ୍ତି।
ମାନେ ଅଖ ନାହିଁ କି ଚକ ନାହିଁ, ରଥ ଗଡୁଛି ଘାଇଁ ଘାଇଁ। ତମେ ଭକ୍ତ ମାନଙ୍କୁ ଲୁଟୁପାଟ କରୁଛ, ଭଗବାନ ତମକୁ କ୍ଷମା କରିବେନି।
ରଥଯାତ୍ରା ପାଇଁ ଜୁନ ଆରମ୍ଭରୁ ପୁରୀକୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟି ଥାଏ। ଦେଶ ବିଦେଶରୁ ହଜାର ହଜାର ଲୋକ ହୋଟେଲ ବୁକ୍ କରିବା ପାଇଁ ଗୁଗୁଲର ସାହାଯ୍ୟ ନେଇଥାନ୍ତି। ସେଇ ସୁଯୋଗରେ ସାଇବର ଅପରାଧୀ ନକଲି ୱେବସାଇଟ ଖୋଲିକି ବସିଛନ୍ତି।
ମାନେ ମାଛ ଦେଖିଲେ ପୋଳୁଅ ପକେଇ ମାଡି ବସିବେ। କେବଳ ଭକ୍ତ ଶ୍ରଦ୍ଧାଳୁ ନୁହନ୍ତି, ମହାପୁରୁ ବି ସେମାନଙ୍କୁ ଦେଖିବାକୁ ରଥ ଉପରକୁ ଆସିଥାନ୍ତି। ଆଉ ତମର ଚୋରି ଲୁଟ ବି ସବୁ ଦେଖୁଛନ୍ତି।
ହଁ, ନକଲି ୱେବସାଇଟ କୁ ବୁଝି ନ ପାରି ଦିଆଯାଇଥିବା ନମ୍ବରକୁ ଲୋକମାନେ କଲ୍ କରୁଛନ୍ତି। ସାଇବର ଠକମାନେ ହୋଟେଲ କର୍ମଚାରୀ ଭାବରେ କଥା ହଉଛନ୍ତି ଆଉ ସେତିକି ଦିନ ବୁକିଂ ପାଇଁ 50% ଆଡଭାନ୍ସ ଲୁଟି ନେଉଛନ୍ତି।
କଥାରେ କହନ୍ତିନି, ହୋଟେଲର ମିଛ ଫଟୋ ଦେଖାନ୍ତି, ବୁକିଂ ବାହାନେ ଲୁଟି ନିଅନ୍ତି। ଏମିତି ତ ତମେ ବହୁତ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବ, ଶେଷରେ ନର୍କରେ ପଡିବ ରେ ପୁଅ।
ଦିଲ୍ଲୀର ଜଣେ ବ୍ୟବସାୟୀ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଡଭାନ୍ସ ହୋଟେଲ ବୁକିଂ କରିଥିଲେ। ସେ ପୁରୀରେ ପହଞ୍ଚି ଜାଣିଲେ ଯେ ଠକାମିର ଶିକାର ହୋଇଛନ୍ତି। ତେଣୁ ସେ ଏ ନେଇ ଅନଲାଇନରେ I4C ରେ କମ୍ପ୍ଲେନ କରିଛନ୍ତି।
ମାନେ ଭକ୍ତଙ୍କର ଧନ ହାନି ପ୍ରାଣ ପୀଡା। ଆଉ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡେଇ ଭଲେ। ତମେ ୱେବସାଇଟ ଯାଞ୍ଚ କରି ଯାହା କରିବା କଥା କରୁନ।
ତେଣୁ ହୋଟେଲ ବୁକିଂ ପୂର୍ବରୁ ୱେବସାଇଟର ସତ୍ୟାସତ୍ୟ ଯାଞ୍ଚ କରିବା ନିହାତି ଜରୁରୀ।
ଆଉ ସାଇବର ଠକ ମାନେ ଜାଣିଥା, ଆଜି ତମ ବେଳା ଭଲ ଥିଲେ କାଲିକି ନିଶ୍ଚୟ ଖରାପ ପଡିବ। କଥାରେ କହନ୍ତିନି, ଭକତ ଜନଙ୍କୁ ଯଦି ଠକିବ ଉପରେ ତମର ବଜ୍ର ପଡିବ।